ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଡିସେମ୍ବର 28, ମଙ୍ଗଳବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଚାଷୀମାନଙ୍କୁ ମିଳିଲା ବାତ୍ୟା ଜୱାଦର କ୍ଷତିପୂରଣ। ତେବେ ଜାଣନ୍ତୁ କେଉଁ ଚାଷୀ କେତେ ଟଙ୍କା ପାଇବେ। ଏହା ସହିତ ଉଠା ଦୋକାନୀମାନଙ୍କୁ ମିଳୁଛି ପୁଣି ଥରେ 10,000 ଟଙ୍କା। ରାଜ୍ୟର ଅନେକ ବଡ଼ ଖବର ରହିଛି, ଯେମିତିକି ଡିମ୍ପଲ ସୁମିତ ଖବର ହେଉ, ଏହା ସହିତ ବର୍ଷା ଅନୁଭବ ଖବର ହେଉ, ଏହିପରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ବର୍ଷା ସମ୍ପର୍କିତ ଖବର ହେଉ କିମ୍ବା ଶୀତ ସମ୍ପର୍କିତ ଖବର ହେଉ, ସୁନା ଖବର, କ୍ରିକେଟ ଖବର, ଏହା ସହିତ ଅନେକ ଯୋଜନା ଖବର ମଧ୍ୟ ରହିଛି। ଓମିକ୍ରନ୍କୁ ନେଇ କେଉଁଠାରେ ଲକଡାଉନ୍ ଲାଗିଲା ତ କେଉଁଠାରେ ନାଇଟ୍ କର୍ଫ୍ୟୁ। ତେବେ ଆସନ୍ତୁ ଆଜି ସକାଳର ସବୁ ଖବର ଗୁଡ଼ିକ ଦେଖିନେବା। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ନୂଆ ଦେଖୁଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ନମ୍ବର 1, ବାତ୍ୟା ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ବାତ୍ୟା ଜାୱାଦ ଦ୍ୱାରା କ୍ଷତିଗ୍ରସ୍ତ ହୋଇଥିବା ଚାଷୀମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 507 କୋଟି ଟଙ୍କା ସ୍ୱତନ୍ତ୍ର ସହାୟତା ଘୋଷଣା କରିଛନ୍ତି। 33% ଫସଲ ନଷ୍ଟ ହୋଇଥିବା କ୍ଷୁଦ୍ର ଓ ନାମମାତ୍ର ଚାଷୀମାନଙ୍କୁ ବର୍ଷା ଜଳ ଉପରେ ନିର୍ଭର କରୁଥିବା ଜମି ପାଇଁ ହେକ୍ଟର ପିଛା 6800 ଟଙ୍କା ମିଳିବ। ଜଳସେଚିତ ଅଞ୍ଚଳ ପାଇଁ ହେକ୍ଟର ପିଛା 13,500 ଟଙ୍କା ମିଳିବ। ଆମ୍ବ, କାଜୁ, ନଡ଼ିଆ, ପାନବରଜ, କିଆ ଆଦି ସବୁଦିନିଆ ଫସଲ ନିମନ୍ତେ ହେକ୍ଟର ପିଛା 18,000 ଟଙ୍କା ସହାୟତା ଦିଆଯିବ। ସବୁଦିନିଆ ଫସଲ କ୍ଷତି ପାଇଁ ଇନପୁଟ୍ ସବସିଡି ଭାବରେ ଚାଷୀମାନଙ୍କୁ 2000 ଟଙ୍କା ମିଳିବ। ଅନ୍ୟ ଫସଲ ପାଇଁ 1000 ଟଙ୍କା ଦିଆଯିବ। ଏହା ସହିତ କ୍ଷତିଗ୍ରସ୍ତ 12 ଜିଲ୍ଲାର ଚାଷୀମାନଙ୍କୁ 12,000 କୁଇଣ୍ଟାଲ ବିହନ ରିହାତି ଦରରେ ଯୋଗାଇ ଦିଆଯିବ। କ୍ଷତିଗ୍ରସ୍ତ ଜିଲ୍ଲାର ଚାଷୀମାନଙ୍କୁ 50,000 ଡାଲି ଜାତୀୟ ବିହନ ମିନି କିଟ୍ ଯୋଗାଇ ଦିଆଯିବ। ଏହା ସହିତ 4 ଲକ୍ଷ ପରିବାରଙ୍କୁ ବିହନ ମିନି କିଟ୍ ମାଗଣାରେ ଯୋଗାଇ ଦିଆଯିବ। ଫଳ ଓ ପନିପରିବା ଚାଷ କରିଥିବା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ 1 ଲକ୍ଷ ସଦସ୍ୟମାନଙ୍କୁ ପ୍ଲାଷ୍ଟିକ୍ ଜାଲି ବାକ୍ସ ଯୋଗାଇ ଦିଆଯିବ। ଏହା ସହିତ 1 ଲକ୍ଷ ଚାଷୀମାନଙ୍କୁ ସେମାନଙ୍କର ଘର ପଛ ବଗିଚାରେ ମାଗଣାରେ ପ୍ରତ୍ୟେକଙ୍କୁ 10ଟି ଫଳ ଚାରା ଯୋଗାଇ ଦିଆଯିବ। 1 ଲକ୍ଷ ଚାଷୀଙ୍କୁ ହାଇବ୍ରିଡ୍ ପରିବା ଚାଷ ସହାୟତା ନିମନ୍ତେ 4000 ଟଙ୍କା ମିଳିବ। ଏହା ସହିତ ସମସ୍ତ ଚାଷୀମାନଙ୍କୁ କୃଷି ଯନ୍ତ୍ରପାତି ଉପରେ 50 କୋଟି ଟଙ୍କା ରିହାତି ଦିଆଯିବ। ନମ୍ବର 2, ରାଜ୍ୟରେ 25 ଲକ୍ଷ ପିଲା ନେବେ ଟିକା। 15ରୁ 18 ବର୍ଷର ପିଲାମାନଙ୍କୁ ଜାନୁଆରୀ 3 ତାରିଖ ଠାରୁ ଦେଶରେ ଆରମ୍ଭ ହେବ ଟିକାକରଣ। ଓଡ଼ିଶାରେ ଏହି ବର୍ଗରେ 25,53,000 ପିଲାମାନଙ୍କୁ ଟିକା ଦିଆଯିବ। ତେବେ ଏଥିପାଇଁ ସେମାନଙ୍କୁ ପଞ୍ଜୀକରଣ କରିବାକୁ ପଡ଼ିବ ବୋଲି ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ସେହିପରି 60 ବର୍ଷରୁ ଉର୍ଦ୍ଧ୍ୱ 52,37,000 ଲୋକମାନଙ୍କୁ କରୋନାର ବୁଷ୍ଟର ଡୋଜ୍ ଦିଆଯିବ। ଯେଉଁ ପିଲାମାନେ 2007 କିମ୍ବା ତା ପୂର୍ବରୁ ଜନ୍ମଗ୍ରହଣ କରିଥିବେ, ସେମାନେ ଟିକା ନେବାକୁ ଯୋଗ୍ୟ ହେବେ। ଆଉ ପିଲାମାନଙ୍କୁ କୋଭାକ୍ସିନ୍ ଟିକା ଦିଆଯିବ। ନମ୍ବର 3, ସ୍ୱାସ୍ଥ୍ୟ ସେବାରେ ଓଡ଼ିଶାର ସ୍ଥାନ 13। ଉନ୍ନତ ସ୍ୱାସ୍ଥ୍ୟ ସେବା ପ୍ରଦାନ କରୁଥିବା ରାଜ୍ୟଗୁଡ଼ିକର ତାଲିକା ଆସିଛି। ନୀତି ଆୟୋଗ ସୋମବାର ଦିନ ସ୍ୱାସ୍ଥ୍ୟ ସୂଚକାଙ୍କ ଜାରି କରିଛନ୍ତି। ଉନ୍ନତ ସ୍ୱାସ୍ଥ୍ୟ ସେବା ଯୋଗାଇବାରେ କେରଳ ଦେଶରେ ପ୍ରଥମ ସ୍ଥାନ ଅଧିକାର କରିଛି। ଏହି ତାଲିକାରେ ଦ୍ୱିତୀୟରେ ରହିଛି ତାମିଲନାଡୁ। ଏହା ସହିତ ଉତ୍ତରପ୍ରଦେଶ ଏବଂ ବିହାର ସବୁଠାରୁ ଶେଷ ସ୍ଥାନରେ ଅଛନ୍ତି। ଉତ୍ତରପ୍ରଦେଶ 19ତମ ସ୍ଥାନରେ ଥିବାବେଳେ ବିହାର 18ତମ ସ୍ଥାନରେ ଅଛନ୍ତି। ତେବେ ସ୍ୱାସ୍ଥ୍ୟ ସେବା ଯୋଗାଇବାରେ ଓଡ଼ିଶାର ସ୍ଥିତି ମଧ୍ୟ ଭଲ ନାହିଁ। ଓଡ଼ିଶା 13ତମ ସ୍ଥାନରେ ଅଛି। ନମ୍ବର 4, ରାଜ୍ୟରେ ନାଇଟ୍ କର୍ଫ୍ୟୁର ଆବଶ୍ୟକତା ନାହିଁ କି ଲକଡାଉନର ମଧ୍ୟ ଆବଶ୍ୟକତା ନାହିଁ। ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାର ସ୍ଥିତି ବର୍ତ୍ତମାନ ଭଲ ଅଛି। ତେଣୁ ଓଡ଼ିଶାରେ ନାଇଟ୍ କର୍ଫ୍ୟୁ କିମ୍ବା ଲକଡାଉନ ଭଳି କଟକଣା ଏବେ ଆବଶ୍ୟକତା ନାହିଁ। କେନ୍ଦ୍ର ସରକାରଙ୍କ ନିୟମ ଅନୁସାରେ ଟେଷ୍ଟ ପଜିଟିଭ ହାର 10% ଉପରେ ରହିଲେ, ହସ୍ପିଟାଲ ଗୁଡ଼ିକରେ ଚାପ ପଡ଼ିଲା ପରେ ଯାଇ ରାଜ୍ୟରେ ସଂକ୍ରମଣ ବଢ଼ିଲେ ଲକଡାଉନ ନିୟମ କିମ୍ବା ନାଇଟ୍ କର୍ଫ୍ୟୁ ନିୟମ ଲଗାଯାଇପାରେ। କିନ୍ତୁ ଓଡ଼ିଶାରେ ଏବେ ସେଭଳି ସ୍ଥିତି ନଥିବା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନୀରଜ ମିଶ୍ର କହିଛନ୍ତି। ନମ୍ବର 5, ସ୍କୁଲ ଶିକ୍ଷକଙ୍କୁ ମୋବାଇଲ ମନା। କ୍ଲାସରୁମରେ ଶିକ୍ଷକଙ୍କୁ ମୋବାଇଲ ମନା। ପାଠ ପଢ଼ାଉଥିବା ବେଳେ ଶିକ୍ଷକମାନେ ଚଲାଇ ପାରିବେ ନାହିଁ ମୋବାଇଲ। ଏପରି ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି ସମ୍ବଲପୁର ଜିଲ୍ଲା ଶିକ୍ଷା ଅଧିକାରୀ। ମୋବାଇଲ ଆଣି ଶିକ୍ଷକମାନେ ପାଠପଢ଼ାରେ ଆଉ ମନ ଦେଉନାହାନ୍ତି। ଅଧିକାଂଶ ସମୟ ମୋବାଇଲ ବ୍ୟବହାର କରୁଛନ୍ତି। ଏହା ଫଳରେ ଛାତ୍ରଛାତ୍ରୀମାନଙ୍କର ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି। ତେଣୁ ଏପରି ଏକ ନିଷ୍ପତ୍ତି ନିଆଯାଇଥିବା ଏଥିରେ ଉଲ୍ଲେଖ କରାଯାଇଛି। ନମ୍ବର 6, 11,000 ଶିକ୍ଷକ ପଦବୀ ପାଇଁ ଆବେଦନ କରନ୍ତୁ। ବେକାର ଯୁବକ ଯୁବତୀମାନଙ୍କ ପାଇଁ ଖୁସି ଖବର। ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ଡିଏସ୍ସି ଓଡ଼ିଶା ଶିକ୍ଷା ଆଣିଛି ସୁବର୍ଣ୍ଣ ସୁଯୋଗ।
ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ଡିଏସ୍ସି ଓଡ଼ିଶା 2022 ପାଇଁ ଶିକ୍ଷାର ବିଜ୍ଞପ୍ତି ଜାରି କରିଛି। ତେବେ ଏଥିରେ 11,000 ଶିକ୍ଷକମାନଙ୍କ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଯୋଗ୍ୟ ପ୍ରାର୍ଥୀମାନେ dscodisha.inକୁ ଯାଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଜାନୁଆରୀ 3, 2022ରୁ ଆରମ୍ଭ ହେବ ଆବେଦନ, 31 ଜାନୁଆରୀ 2022ରେ ସମାପ୍ତ ହେବ। ନମ୍ବର 7, ଆସିଲା ଜାନୁଆରୀ ଗାଇଡ଼ଲାଇନ୍। ସାରା ଦେଶରେ ଓମିକ୍ରନ୍ ଆତଙ୍କ ମଧ୍ୟରେ ଗାଇଡ଼ଲାଇନ୍ ଜାରି କରିଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ସବୁ ରାଜ୍ୟକୁ ଏ ବାବଦରେ ଚିଠି ଲେଖାଯାଇଛି। ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ରାଜ୍ୟଗୁଡ଼ିକରେ କଟକଣା ପାଳନ କରିବାକୁ ନିଷ୍ପତ୍ତି ନିଆଯିବ ବୋଲି କେନ୍ଦ୍ର ସରକାର କହିଛନ୍ତି। ସ୍ୱାସ୍ଥ୍ୟ ବିଭାଗର 5 ସୂତ୍ରୀ କଟକଣାକୁ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରତି ଜିଲ୍ଲାକୁ ୟୁନିଟ୍ ଭାବରେ ନେଇ କଣ୍ଟେନମେଣ୍ଟ କରିପାରିବେ ପ୍ରଶାସନ। ନମ୍ବର 8, ସୁସ୍ଥ ହେଲେ ରାଜ୍ୟର ପ୍ରଥମ ଓମିକ୍ରନ୍ ଆକ୍ରାନ୍ତ। ରାଜ୍ୟର ପ୍ରଥମ ଓମିକ୍ରନ୍ ଆକ୍ରାନ୍ତ ସୁସ୍ଥ ହୋଇ ମେଡିକାଲରୁ ଡିସଚାର୍ଜ ହୋଇଛନ୍ତି। କଟକର ଏକ ଘରୋଇ ହସ୍ପିଟାଲରୁ ସେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଗତ 17 ତାରିଖରେ ସେ ମେଡିକାଲରେ ଭର୍ତ୍ତି ହୋଇଥିଲେ। 10 ଦିନର ଚିକିତ୍ସା ପରେ ସେ ସୁସ୍ଥ ହୋଇ ମେଡିକାଲରୁ ଡିସଚାର୍ଜ ହୋଇଛନ୍ତି। 24 ଘଣ୍ଟା ମଧ୍ୟରେ ତାଙ୍କର ଦୁଇଥର ଟେଷ୍ଟ କରାଯାଇଥିଲା। ଦୁଇଥର ତାଙ୍କର ନେଗେଟିଭ୍ ଆସିଛି। ସେ ଆହୁରି ସପ୍ତାହେ ପର୍ଯ୍ୟନ୍ତ ଆଇସୋଲେସନରେ ରହିବାକୁ ଡାକ୍ତର ପରାମର୍ଶ ଦେଇଛନ୍ତି। ନମ୍ବର 9, ରାଜ୍ୟରେ 3 ଦିନ ବର୍ଷା। ରାଜ୍ୟରେ ଆସନ୍ତା କିଛି ଦିନ ପର୍ଯ୍ୟନ୍ତ ଶୀତର ପ୍ରକୋପ କମ୍ ରହିବ। ଏହା ସହିତ କେତେକ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଛି। ତେବେ 24 ଘଣ୍ଟା ମଧ୍ୟରେ ରାଜ୍ୟର ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଅନୁଗୁଳ, ଦେବଗଡ଼, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ ଆଦି ଜିଲ୍ଲାରେ କେତେକ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। 31 ତାରିଖରେ ପାଗରେ ପରିବର୍ତ୍ତନ ଆସିବ। ରାଜ୍ୟର ଅଧିକାଂଶ ଅଞ୍ଚଳରେ ପାଗ ଶୁଖିଲା ଓ ଖରାଟିଆ ରହିବ। ନମ୍ବର 10, ପରୀକ୍ଷା ପୂର୍ବରୁ କୋର୍ସ ଶେଷ କର, କହିଲେ ମନ୍ତ୍ରୀ। ରାଜ୍ୟରେ ଉଭୟ ଦଶମ ଏବଂ ଦ୍ୱାଦଶ ପରୀକ୍ଷା ଲାଗି ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଦଶମ ଶ୍ରେଣୀ ପରୀକ୍ଷା ଲାଗି ବିକଳ୍ପ ବ୍ୟବସ୍ଥା କରାଯାଇଥିବା ବେଳେ ଦ୍ୱାଦଶ ପରୀକ୍ଷା ଲାଗି ମଧ୍ୟ ଆବଶ୍ୟକ ସ୍ଥଳେ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରାଯିବ। ଏନେଇ ଯୁକ୍ତ ଦୁଇ ପରିଷଦ ପକ୍ଷରୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇସାରିଛି। ତେବେ ଗତବର୍ଷ ପରି ପରୀକ୍ଷା ଯଦି ରାଜ୍ୟରେ କୋଭିଡ ସମସ୍ୟା ପାଇଁ ନ ହୋଇପାରେ, ତେବେ ପୂର୍ବ ପରୀକ୍ଷାରେ ମାର୍କ ପିଲାମାନଙ୍କୁ ଦିଆଯିବ। ତେଣୁ ବର୍ତ୍ତମାନ ବାକି ଥିବା ସମୟଗୁଡ଼ିକରେ ପିଲାମାନେ କୋର୍ସ ଶେଷ କରିବାକୁ ମନ୍ତ୍ରୀ କହିଛନ୍ତି। ନମ୍ବର 11, ଓଡ଼ିଶା ଫେରିବେ ସୁନୀଲ ବଂଶଲ। ଡିଜିପି ସୁନୀଲ ବଂଶଲଙ୍କ ପାଇଁ ପରିଷ୍କାର ହେଲା ପଥ। ଓଡ଼ିଶା ଫେରିବାକୁ ସୁନୀଲ ବଂଶଲଙ୍କୁ କେନ୍ଦ୍ର ଦେଲା ଅନୁମତି। ନବନିଯୁକ୍ତ ସୁନୀଲ ବଂଶଲଙ୍କୁ ଓଡ଼ିଶା ଫେରାଇବାକୁ ଅନୁମତି ଦେଇଛି କେନ୍ଦ୍ର କ୍ୟାବିନେଟ୍ ନିଯୁକ୍ତ କମିଟି। ଡିସେମ୍ବର 31 ତାରିଖରେ ଶେଷ ହେଉଛି ବର୍ତ୍ତମାନର ଡିଜିପି ଥିବା ଅଭୟଙ୍କ କାର୍ଯ୍ୟକାଳ। ଅଭୟଙ୍କ ପରେ ଡିଜିପି ଭାବରେ ଦାୟିତ୍ୱ ନେବେ ସୁନୀଲ ବଂଶଲ। ତେବେ ବର୍ତ୍ତମାନ ସୁନୀଲ ବଂଶଲ ଗୁଇନ୍ଦା ବିଭାଗର ସ୍ୱତନ୍ତ୍ର ନିର୍ଦ୍ଦେଶକ ଅଛନ୍ତି। ନମ୍ବର 12, ଘୁଞ୍ଚିବ ପାଞ୍ଚ ରାଜ୍ୟର ବିଧାନସଭା ନିର୍ବାଚନ। ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ନିର୍ବାଚନ ପ୍ରକ୍ରିୟାକୁ ଘୁଞ୍ଚାଇବାକୁ ଏବେ ନିଷ୍ପତ୍ତି ନେଇପାରନ୍ତି ଇଲେକ୍ସନ କମିଶନ। ଦେଶରେ କରୋନାର ସ୍ଥିତି ଓ ନିର୍ବାଚନ ସ୍ଥଗିତ ରଖିବା ସମ୍ପର୍କରେ ବୈଠକରେ ଆଲୋଚନା ହୋଇପାରେ। ତେବେ ଏହି ବୈଠକରେ ନିର୍ବାଚନ ଆୟୋଗ କେନ୍ଦ୍ର ସରକାରଙ୍କୁ ଓମିକ୍ରନ୍କୁ ନେଇ ଏବେ ସ୍ଥିତି ଓ ରିପୋର୍ଟ ମାଗିଛନ୍ତି। ନମ୍ବର 13, ନୂଆ ବର୍ଷରୁ ନୂଆ ନିୟମ। ଡିସେମ୍ବର 31 ତାରିଖ ସୁଦ୍ଧା ବିଭିନ୍ନ ଆର୍ଥିକ କାରବାର ସମ୍ପର୍କିତ କାମଗୁଡ଼ିକ ଶେଷ କରିବାକୁ କେନ୍ଦ୍ର ସରକାର ଡେଡଲାଇନ୍ ଦେଇଛନ୍ତି। ନୂଆ ବର୍ଷରୁ ନୂଆ ନିୟମ ଲାଗିବାକୁ ଯାଉଛି, ଯେମିତିକି ଆୟକର ରିଟର୍ଣ୍ଣ ଦାଖଲ। 2020-21 ବର୍ଷର ଆର୍ଥିକ କାରବାର ପାଇଁ ଆୟକର ରିଟର୍ଣ୍ଣ ଦାଖଲ ସମୟସୀମାକୁ ଚଳିତ ମାସ 31 ତାରିଖ ରଖାଯାଇଛି। ସେହିପରି ଜୀବନ ପ୍ରମାଣପତ୍ର ଦାଖଲ। ଅବସରପ୍ରାପ୍ତ ସରକାରୀ କର୍ମଚାରୀମାନଙ୍କ ପାଇଁ ଜୀବନ ପ୍ରମାଣପତ୍ର ଦାଖଲ ସମୟ ଡିସେମ୍ବର 31 ତାରିଖ ରଖାଯାଇଛି। ଏହା ସହିତ ଡିମାଣ୍ଡ ଆକାଉଣ୍ଟ କେୱାଇସି ସୂଚନା। ଡିମାଣ୍ଡ ଏବଂ ଟ୍ରେଡିଂ ଆକାଉଣ୍ଟରେ କେୱାଇସି ସୂଚନାକୁ ଯୋଡ଼ିବା ଲାଗି ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ସୁଯୋଗ ରହିଛି। ନମ୍ବର 14, ତପସ୍ୱିନୀ ସୁମିତ ବିବାଦ। 4 ତାରିଖକୁ ଘୁଞ୍ଚିଲା ତପସ୍ୱିନୀ ମାମଲାର ଶୁଣାଣି। ତପସ୍ୱିନୀ ଦାସ ଓ ଡାକ୍ତର ସୁମିତ ସାହୁଙ୍କ ମାମଲାର ଶୁଣାଣିକୁ ପୁଣି ଥରେ ଘୁଞ୍ଚାଇ ଦିଆଯାଇଛି। ଆସନ୍ତା 4 ତାରିଖରେ ଏହି ମାମଲାର ଶୁଣାଣି ହେବ ବୋଲି ରାୟ ଦେଇଛନ୍ତି ମାନ୍ୟବର କୋର୍ଟ। ନମ୍ବର 15, କଟକ ମାଞ୍ଜା ସୂତାରେ ଯୁବକ ମୃତ୍ୟୁ ଘଟଣା। କଟକରେ ଗୁଡ଼ି ସୂତାରେ ଯୁବକଙ୍କ ମୃତ୍ୟୁ ଘଟଣା ପରେ ଆକ୍ସନ ମୋଡରେ ପୋଲିସ। ଗୁଡ଼ି ସୂତା ପାଇଁ ଜଣେ ବ୍ୟବସାୟୀଙ୍କୁ ଗିରଫ କରିଛି ପୋଲିସ। ଜଗତପୁର ଅଞ୍ଚଳରେ ଗୁଡ଼ି ବ୍ୟବସାୟୀ ଶେଖ ଅନୱାଜଙ୍କୁ ଗିରଫ କରାଯାଇଛି।
ଯୁବକଙ୍କ ମୃତ୍ୟୁ ପରେ ଏବେ ଗୁଡ଼ି ଦୋକାନଗୁଡ଼ିକ ଉପରେ ପୋଲିସ ପକ୍ଷରୁ ଚଢ଼ାଉ ଆରମ୍ଭ କରାଯାଇଛି। ଚଢ଼ାଉ ସମୟରେ ଗୁଡ଼ି, ନଟେଇ, ସୂତା ଜବତ କରିଛି ଜଗତପୁର ପୋଲିସ। ଏହା ସହିତ ପୁରୀରେ ମଧ୍ୟ ମାଞ୍ଜା ସୂତା ଲାଗି ଜଣେ ବ୍ୟକ୍ତିଙ୍କ ଗଳା କଟିଛି। ସଙ୍କଟାପନ୍ନ ଅବସ୍ଥାରେ ତାଙ୍କୁ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ନମ୍ବର 16, ସପ୍ତାହେ ମଧ୍ୟରେ ସମସ୍ତଙ୍କୁ ମିଳିବ ବିଜୁ ସ୍ମାର୍ଟ କାର୍ଡ। ମୁଖ୍ୟମନ୍ତ୍ରୀ କୋଭିଡ ସମୀକ୍ଷା କରିବା ସହିତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବାବଦରେ ମଧ୍ୟ ସମୀକ୍ଷା କରିଛନ୍ତି। ଆଉ ଏ ସମ୍ବନ୍ଧିତ ସରକାରୀ ହସ୍ପିଟାଲ ଗୁଡ଼ିକରେ ଯୋଜନା ଠିକ୍ ଢଙ୍ଗରେ ଚାଲିଛି କି ନାହିଁ, ଏହାର ତଦାରଖ କରିବାକୁ ଜିଲ୍ଲାପାଳ ଓ ଏସ୍ପିମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ଯେଉଁ ଜିଲ୍ଲାଗୁଡ଼ିକରେ ହିତାଧିକାରୀମାନେ କାର୍ଡ଼ ପାଇନାହାନ୍ତି, ଆସନ୍ତା ଏକ ସପ୍ତାହ ମଧ୍ୟରେ ସମସ୍ତଙ୍କୁ କାର୍ଡ଼ ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 17, ଚିତ୍ତରଞ୍ଜନ ମୃତ୍ୟୁ ମାମଲା। ଚିତ୍ତରଞ୍ଜନ ମୃତ୍ୟୁ ମାମଲାରେ ଅଭିଯୁକ୍ତ ଅଶୋକ ଉପାଧ୍ୟାୟଙ୍କ ଉପରେ ସନ୍ଦେହ ଘନୀଭୂତ ହୋଇଛି। ଅଭିଯୁକ୍ତ ଅଶୋକ ଉପାଧ୍ୟାୟଙ୍କ ରିମାଣ୍ଡ ଅବଧି ସରିଥିବାରୁ ପୁଣି 5 ଦିନିଆ ରିମାଣ୍ଡରେ ନେବାକୁ କ୍ରାଇମବ୍ରାଞ୍ଚ ନିବେଦନ କରିଛି। ନମ୍ବର 18, ବର୍ଷାଙ୍କ ବିରୋଧରେ ଅନୁଭବଙ୍କ ଅଭିଯୋଗ। ଥମୁନି ବର୍ଷା ଅନୁଭବ ବିବାଦ, ଦିନକୁ ଦିନ ବଢ଼ିବାରେ ଲାଗିଛି ତିକ୍ତତା। ଦୁହେଁ ପରସ୍ପର ଉପରେ ଦୋଷ ଲଦାଲଦିରେ ବ୍ୟସ୍ତ। ତେବେ କିଏ ସତ କହୁଛି ଏପର୍ଯ୍ୟନ୍ତ ଜଣାପଡ଼ିନି। ତେବେ ଆଜି ଅନୁଭବ ବର୍ଷାଙ୍କ ନାଁରେ ଏକ ବଡ଼ ଅଭିଯୋଗ ଆଣିଛନ୍ତି। ଅନୁଭବଙ୍କ ଅଭିଯୋଗ ଏହା ଯେ କୋର୍ଟରେ ବର୍ଷା ଏକାଧିକ ଜାଲ ଡକୁମେଣ୍ଟ ଓ ଜାଲ ଆଇଡେଣ୍ଟିଟି ଦାଖଲ କରିଛନ୍ତି। ନମ୍ବର 19, ନୂଆବର୍ଷରୁ ଓଲା ଉବେର ମହଙ୍ଗା ହେବ। ଯଦି ଆପଣ ଓଲା ଉବେର ଭଳି ଆପ୍ରେ କ୍ୟାବ୍ ବୁକ୍ କରୁଛନ୍ତି, ଏଥିରେ ଯାତ୍ରା କରୁଛନ୍ତି, ତେବେ ଆପଣଙ୍କ ପାଇଁ ବଡ଼ ଖବର ଆସିଛି। କାହିଁକି ନା ନୂଆ ବର୍ଷରୁ ସାରା ଦେଶରେ ମହଙ୍ଗା ହେବାକୁ ଯାଉଛି ଅନଲାଇନ୍ କ୍ୟାବ୍ ସେବା। ଆପଣ ପୂର୍ବରୁ ଯେତିକି ଟଙ୍କା ଦେଇ ଯିବା ଆସିବା କରୁଥିଲେ, ତେବେ ନୂଆ ବର୍ଷଠାରୁ ଆପଣଙ୍କୁ ଏଣିକି ଅଧିକ ଟଙ୍କା ଦେବାକୁ ପଡ଼ିବ। ନମ୍ବର 20, ଦେଶରେ ଅନେକ ରାଜ୍ୟରେ ନାଇଟ୍ କର୍ଫ୍ୟୁ। ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଥିବାରୁ ଅନ୍ୟପଟେ ନୂଆ ବର୍ଷକୁ ଦୃଷ୍ଟିରେ ରଖି ଦେଶର କେତେକ ରାଜ୍ୟରେ ନାଇଟ୍ କର୍ଫ୍ୟୁ ଲାଗିଛି। ଏହାରି ମଧ୍ୟରେ ଏବେ କେରଳ ଓ ଉତ୍ତରାଖଣ୍ଡରେ ମଧ୍ୟ ନାଇଟ୍ କର୍ଫ୍ୟୁ ଲାଗିଛି। କେରଳରେ ଡିସେମ୍ବର 30 ତାରିଖରୁ ଜାନୁଆରୀ 2 ତାରିଖ ପର୍ଯ୍ୟନ୍ତ ରାତି 10ରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଲାଗିଛି। ଏହା ସହିତ ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ଆସାମ, ଦିଲ୍ଲୀ, ହରିୟାଣା, ମଧ୍ୟପ୍ରଦେଶ, ଗୁଜୁରାଟରେ ମଧ୍ୟ ନାଇଟ୍ କର୍ଫ୍ୟୁ ଲାଗିଛି। ନମ୍ବର 21, କେରଳରେ ବଡ଼ ଦିନରେ ପିଇଗଲେ 215 କୋଟି ଟଙ୍କାର ମଦ। ଖ୍ରୀଷ୍ଟମାସରେ କେରଳରେ ରେକର୍ଡ ସଂଖ୍ୟକ 215 କୋଟି ଟଙ୍କାର ବିକ୍ରି ହୋଇଛି ମଦ। ଖ୍ରୀଷ୍ଟମାସରେ କେରଳର ବେଭରେଜ କର୍ପୋରେସନ ଲିମିଟେଡ୍ ବା ରାଜ୍ୟ ପାନୀୟ ନିଗମ ଦୋକାନରେ 65 କୋଟି ଟଙ୍କାର ମଦ ବିକ୍ରି ହୋଇଛି। ଡିସେମ୍ବର 25 ତାରିଖରେ ରାଜ୍ୟରେ 37 କୋଟି ଟଙ୍କାର ମଦ ବିକ୍ରି ହୋଇଛି। ନମ୍ବର 22, ଉଠା ଦୋକାନୀଙ୍କୁ 10,000 ମିଳିବ। ଉଠା ଦୋକାନୀଙ୍କୁ ସହାୟତା ଯୋଗାଇବାକୁ କେନ୍ଦ୍ରର ମୋଦି ସରକାର ଘୋଷଣା କରିଛନ୍ତି। ଅର୍ଥ ଅଭାବରୁ ଷ୍ଟଲ କରିପାରୁନଥିବା କ୍ଷୁଦ୍ର ବ୍ୟବସାୟୀମାନେ ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା ମାଧ୍ୟମରେ 10,000 ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବେ। ଏଥିପାଇଁ ଆପଣଙ୍କୁ ନିକଟସ୍ଥ ବ୍ୟାଙ୍କରେ ଯାଇ ଯୋଗାଯୋଗ କରି 10,000 ଟଙ୍କା ଋଣ ଆକାରରେ ନେଇପାରିବେ। ତେବେ ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନାରେ ଋଣ ପାଇବାକୁ ପ୍ରଥମେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ରହିଥିବା ଆବଶ୍ୟକ। ଏହା ସହିତ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ଼ ଲିଙ୍କ ହୋଇଥିବା ଜରୁରୀ। 2020 ମାର୍ଚ୍ଚ 24 ତାରିଖ ପୂର୍ବରୁ ଏଭଳି ବ୍ୟବସାୟ କରୁଥିବା ବ୍ୟକ୍ତିମାନଙ୍କୁ ହିଁ ଲୋନ୍ ମିଳିପାରିବ। ଆସନ୍ତା ମାର୍ଚ୍ଚ 2022 ପର୍ଯ୍ୟନ୍ତ ଏହାର ଲାଭ ଉଠାଇ ପାରିବେ ଜନତା। ତେବେ ସହରାଞ୍ଚଳ ହେଉ କିମ୍ବା ଗ୍ରାମାଞ୍ଚଳ, ସମସ୍ତ ପ୍ରକାର ଷ୍ଟ୍ରିଟ୍ ଭେଣ୍ଡରଙ୍କୁ ଲୋନ୍ ମିଳିବ। ତେବେ ବଡ଼ କଥା ହେଉଛି କି ଏହି ଲୋନ୍ ପାଇବାକୁ ଗ୍ୟାରେଣ୍ଟରର ଆବଶ୍ୟକତା ପଡ଼ିବନି। ନମ୍ବର 23, କେମିତି କମିବ ରାଜ୍ୟରେ ଗରିବ? କେମିତି କମିବ ରାଜ୍ୟରେ ଗରିବ, ଏବେ ୟାକୁ ନେଇ ଚାରିଆଡ଼େ ଚର୍ଚ୍ଚା। ବିଜେଡ଼ିର ପ୍ରତିଷ୍ଠା ଦିବସରେ ମୁଖ୍ୟମନ୍ତ୍ରୀ କହିଲେ, ଆଗାମୀ 5 ବର୍ଷ ମଧ୍ୟରେ ରାଜ୍ୟରେ ଗରିବକୁ 10%କୁ ହ୍ରାସ କରିବେ। ତେବେ ବିଶେଷଜ୍ଞମାନଙ୍କର ମତରେ ଗରିବ ସଂଖ୍ୟା କମାଇବା ପାଇଁ ଲୋକମାନଙ୍କୁ ରୋଜଗାର, ଖାଦ୍ୟ ଆବଶ୍ୟକତା ଏବଂ ମନରେଗା କାର୍ଯ୍ୟ ବଢ଼ାଇବା ସହିତ ଠିକ୍ ସମୟରେ ପ୍ରାପ୍ୟ ଦେବାକୁ କେନ୍ଦ୍ର ସରକାର ନିୟମ କରିବା ଆବଶ୍ୟକ। ତେବେ ବିଜେଡ଼ି ଶାସନକୁ ଆସିବା ପୂର୍ବରୁ 63% ଗରିବ ରହିଥିଲା। 20 ବର୍ଷ ଭିତରେ ଏହା ଏବେ 29%ରେ ପହଞ୍ଚିଛି। ତେବେ କେମିତି ଗରିବ ରାଜ୍ୟରେ କମିବ, ଏବେ ୟାକୁ ନେଇ ସବୁଆଡ଼େ ଚର୍ଚ୍ଚା ଆରମ୍ଭ ହୋଇଛି।
ନମ୍ବର 24, ପାଇକ ବିଦ୍ରୋହକୁ ମାନ୍ୟତା ଦାବି। ପାଇକ ବିଦ୍ରୋହକୁ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମ ଦାବି ନେଇ ପୁଣି ଗର୍ଜିଲେ ପାଇକ। ବରୁଣେଇ ପୀଠରୁ କେନ୍ଦ୍ର ବିରୋଧରେ ରଣହୁଙ୍କାର ଦିଆଯାଇଛି। ଓଡ଼ିଶାର ବୀର ମହାସଂଘ ପକ୍ଷରୁ ପାଇକ ସମାବେଶ ହୋଇଛି। ବରୁଣେଇ ପୀଠରୁ ଭୁବନେଶ୍ୱର ଅଭିମୁଖେ ଶୋଭାଯାତ୍ରା କରାଯାଇଛି। ମାଷ୍ଟର କ୍ୟାଣ୍ଟିନରେ ଏକାମ୍ର ହାଟ ଯାଏ ଶକ୍ତି ପ୍ରଦର୍ଶନ ହୋଇଛି। ତେବେ ଦାବି ପୂରଣ ନହେଲେ ସଂସଦ ଘେରାଉର ଚେତାବନୀ ଦେଇଛନ୍ତି ପାଇକ ପୁଅ। ନମ୍ବର 25, ମା ଶବ ପାଖରେ 3 ଦିନ। ବଲାଙ୍ଗୀର ଜିଲ୍ଲାରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। 3 ଦିନ ହେଲା ମାଆର ମୃତଦେହ ସହିତ ଶିଶୁକନ୍ୟାଟିଏ ରହିଛି। ଘଟଣା ବଲାଙ୍ଗୀର ଜିଲ୍ଲାର ସାଗରପଡ଼ାର ଶିବ ମନ୍ଦିର ନିକଟର। ଏଠାରେ ରହୁଥିବା ଜଣେ ମହିଳାଙ୍କୁ ସାହି ପଡ଼ୋଶୀ 3 ଦିନ ହେଲା ଦେଖିବାକୁ ପାଉନଥିଲେ। ଆଜି ମହିଳାଙ୍କ ଶିଶୁକନ୍ୟା ଆସି ପାଖ ପଡ଼ୋଶୀଙ୍କୁ ଡାକିଥିଲା। ପଡ଼ୋଶୀ ଯାଇ ଦେଖିବା ପରେ ମହିଳା ଜଣଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଲା କି 3 ଦିନ ହେଲା ମହିଳା ଜଣଙ୍କର ମୃତ୍ୟୁ ଘଟିଥିଲେ ବି ପାଖ ପଡ଼ୋଶୀ ଏ ସମ୍ପର୍କରେ ଜାଣିପାରି ନଥିଲେ। ନମ୍ବର 26, ପଞ୍ଜାବରେ ଆପ୍ର କମାଲ। ସୋମବାର ଦିନ ପଞ୍ଜାବ ଚଣ୍ଡିଗଡ଼ ମ୍ୟୁନିସିପାଲିଟିର ନିର୍ବାଚନ ଫଳାଫଳ ସାମ୍ନାକୁ ଆସିଛି। ଆଉ ଏହି ନିର୍ବାଚନ ଫଳାଫଳ ରାଜନୀତି ପଣ୍ଡିତମାନଙ୍କୁ ଆଶ୍ଚର୍ଯ୍ୟ କରିଛି, କାରଣ ଘୋଷଣା ହୋଇଥିବା ସମସ୍ତ 35 ୱାର୍ଡ଼ରେ ଆମ୍ ଆଦମୀ ପାର୍ଟି 14ଟି ୱାର୍ଡ଼ରେ ଜିତିଛି, ଯାହାକି କଂଗ୍ରେସ ଏବଂ ବିଜେପିର ଦୁର୍ଗକୁ ଭାଙ୍ଗିଛି। ତେବେ କୌଣସି ଦଳ ସଂଖ୍ୟାଗରିଷ୍ଠତା ହାସଲ କରିନାହାନ୍ତି। ବିଜେପି 12 ଏବଂ କଂଗ୍ରେସ 8ଟି ୱାର୍ଡ଼ରେ ଜିତିଛି। ତେବେ ଆମ୍ ଆଦମୀ ପାର୍ଟିର ଏହି ବିଜୟ ସଂକେତ ଦେଉଛି ଯେ ପଞ୍ଜାବରେ ସରକାର ପରିବର୍ତ୍ତନ ଆସିବ। ନମ୍ବର 27, ଜିଓ ବନ୍ଦ କଲା ଶସ୍ତା ପ୍ଲାନ୍। ଚଳିତ ମାସରେ 1 ଟଙ୍କିଆ ପ୍ଲାନ୍ ଲଞ୍ଚ କରିଥିଲା ଜିଓ। ତେବେ ଏହି ଟଙ୍କିକିଆ ପ୍ଲାନ୍ରେ 30 ଦିନ ପାଇଁ ଆପଣଙ୍କୁ 100 MB data ମିଳୁଥିଲା। ତେବେ ଏହି ପ୍ଲାନ୍ ଲଞ୍ଚ ହେବାର ପରଦିନ କମ୍ପାନୀ ଏଥିରେ ପରିବର୍ତ୍ତନ କରିଥିଲା। ଟଙ୍କିକିଆ ପ୍ଲାନ୍ରେ 100 MB data ପରିବର୍ତ୍ତେ ଏହାକୁ 10 MB କରାଯାଇଥିଲା ଏବଂ ଏହାର ଅବଧିକୁ 30 ଦିନରୁ କମ୍ କରାଯାଇ ମାତ୍ର ଗୋଟିଏ ଦିନ ପାଇଁ କରାଯାଇଥିଲା। କିନ୍ତୁ ଏବେ ଏହି ଟଙ୍କିକିଆ ପ୍ଲାନ୍କୁ ସମ୍ପୂର୍ଣ୍ଣ ବନ୍ଦ କରିଛି କମ୍ପାନୀ। ନମ୍ବର 28, ସେମିଫାଇନାଲରେ ଭାରତ। 19 ବର୍ଷରୁ କମ୍ ଏସିଆ କପ୍ କ୍ରିକେଟରେ ଭାରତ 4 ୱିକେଟରେ ଆଫଗାନିସ୍ତାନକୁ ହରାଇ ସେମିଫାଇନାଲରେ ପ୍ରବେଶ କରିଛି। ଫଳରେ ଭାରତ ଓ ପାକିସ୍ତାନ ମଧ୍ୟରେ ଫାଇନାଲ ମୁକାବିଲା ହେବା ନେଇ ଆଶା ଉଜ୍ଜୀବିତ ହୋଇଛି। ଆଫଗାନିସ୍ତାନ ପ୍ରଥମେ ବ୍ୟାଟିଂ କରି ଭାରତ ସମ୍ମୁଖରେ 260 ରନ୍ ଟାର୍ଗେଟ ରଖିଥିଲା। ଭାରତ ଏହାକୁ 48.2 ଓଭରରେ 6 ୱିକେଟ ହରାଇ ହାସଲ କରିନେଇଛି।